ମଟନ ଦୋକାନରେ ଗୋରୁ ମାଂସ ବିକ୍ରି ହେଉଥିବା ସନ୍ଦେହ କରି ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଦୋକାନର ମାଲିକଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଜାମଝାଡ଼ି ବଜାରର ବରି ଅଞ୍ଚଳର ମୁନା ଓ ତାଙ୍କ ପୁଅ ଏକ ଦୋକାନ କରି ମଟନ ବିକ୍ରି କରି ଆସୁଥିଲେ। ଆଜି ସକାଳେ ମଟନ କାଟି ରଖିଥିବା ବେଳେ ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ହୋଇଥିଲା। ମଟନ ବଦଳରେ ଗୋରୁ ମାଂସ ବିକ୍ରି କରୁଥିବାର ଅଭିଯୋଗ କରି ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିବା ସହିତ ଦୋକାନଟିକୁ ଭାଙ୍ଗି ଦେବା ସହ ନିଆଁ ଲଗାଇ ପୋଡ଼ି ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୋକାନର ମାଲିକ ମୁନାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି।